ନମସ୍କାର ଫ୍ରେଣ୍ଡସ୍, ମୁଁ ଓଡ଼ିଆ ସାଥୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କହିବି ଏମିତି ଏକ ନିଆରା ହୋଲି ଖେଳ, ଯେଉଁଠି ରଙ୍ଗ ନୁହେଁ, ମହିଳାଙ୍କ ଠାରୁ ଲାଠି ମାଡ଼ ଖାଆନ୍ତି ପୁରୁଷ। ବ୍ରଜ ବା ବୃନ୍ଦାବନରେ ହୋଲି ପର୍ବ ବସନ୍ତ ପଞ୍ଚମୀ ଦିନଠାରୁ ହିଁ ଆରମ୍ଭ ହୋଇଯାଇଥାଏ। ବସନ୍ତ ପଞ୍ଚମୀ ଦିନ ବ୍ରଜର ସମସ୍ତ ମନ୍ଦିର ଏବଂ ଅଧିକାଂଶ ଛକରେ ହୋଲିକା ଦହନ ସ୍ଥାନରେ ହୋଲିର ପ୍ରତୀକ ଏକ ବାଡ଼ି ଖଣ୍ଡ ପୋତାଯାଇଥାଏ ଏବଂ ଲଗାତାର 45 ଦିନ ପର୍ଯ୍ୟନ୍ତ ବ୍ରଜର ସମସ୍ତ ପ୍ରାଚୀନ ମନ୍ଦିରରେ ପ୍ରତିଦିନ ହୋଲିର ପାରମ୍ପରିକ ଗୀତ ବୋଲାଯାଇଥାଏ। ବ୍ରଜପୁରୀର ମହାରାଣୀ ରାଧାଙ୍କ ଗାଁ ବର୍ସାଣାରେ ହୋଲିର 8 ଦିନ ପୂର୍ବରୁ ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଅଷ୍ଟମୀ ଦିନ ଲଡୁମାର ହୋଲିରୁ ଏହି ପ୍ରାଚୀନ ପର୍ବ ଆରମ୍ଭ ହୋଇଥାଏ। ଏହାପରେ ଫାଲ୍ଗୁନ ମାସର ଶୁକ୍ଳପକ୍ଷ ନବମୀ ଠାରୁ ଲାଠିମାର ହୋଲି ଆରମ୍ଭ ହୋଇଥାଏ, ଯାହା ହୋଲି ପର୍ବ ଶେଷ ହେବା ପର୍ଯ୍ୟନ୍ତ ଜାରି ରହିଥାଏ। ବିଶ୍ୱରେ ଲୋକପ୍ରିୟ ବର୍ସାଣାର ଲାଠିମାର ହୋଲିରେ ମହିଳାମାନେ ପୁରୁଷଙ୍କ ପଛରେ ଲାଠି ନେଇ ମାରିଥାନ୍ତି। ଏହି ଲାଠିମାର ହୋଲି ଦେଖିବା ପାଇଁ ବିଶ୍ୱର ଚାରିଆଡ଼ୁ ଲୋକମାନେ ଆସିଥାନ୍ତି। ଏହି ହୋଲି ପର୍ବ ରାଧାରାଣୀଙ୍କ ଗାଁ ବର୍ସାଣା ଏବଂ ଶ୍ରୀକୃଷ୍ଣଙ୍କ ଗାଁ ନନ୍ଦ ଗାଁର ଲୋକଙ୍କ ମଧ୍ୟରେ ପାଳନ କରାଯାଇଥାଏ। ଏହି ପରମ୍ପରା ପୁରାତନ ଯୁଗରୁ ପାଳନ ହୋଇଆସୁଛି। ଆଜି ବି ମଧ୍ୟ ଏହି ପରମ୍ପରା ପାଳନ କରାଯିବାର ଦେଖିବାକୁ ମିଳୁଛି।